ଇଏ କିଏ କି, ଇଏ ସିଏ କି? ଇଏ ମହାଶୟ ଏଠି ଆନ୍ଦୋଳନ କରୁଛନ୍ତି, ଆପଣ ଦେଖିପାରୁନାହାନ୍ତି, ପଚାରି ଦେଉଛନ୍ତି। ଆପଣ କହିବେ, ହଇଓ କୋଉ ଆନ୍ଦୋଳନ? ଇଏ ରାସ୍ତାରେ ଶୋଇଛନ୍ତି, ଭଙ୍ଗା ଷ୍ଟୁଲ ଉପରେ ଗଛ ଡାଳ ପୋତା ହେଇଛି। ଆଜ୍ଞା ଶୁଣନ୍ତୁ, ବଡ଼ ବଡ଼ କଥା ଗୁଡ଼ାକ ଛୋଟ ଛୋଟ ମସ୍ତିଷ୍କଧାରୀ ଆମେମାନେ ବୁଝିପାରୁନୁ ଟିକେ। ଇଏ ଯେଉଁ ବିଚିତ୍ର ସମୀକରଣ, ପ୍ରବଳ ପାଠ ଦରକାର। ଇଏ ସାର୍ ହେଲେ ଜଣେ ଡ୍ରାଇଭର ଭାଇ। ଆନ୍ଦୋଳନ କଲାବେଳେ ଜୋଶ ବଢ଼େଇବାକୁ ସାର୍ ଟିକେ ହାଲକା ଉପରେ ନେଇଗଲେ ଟନିକ୍। ଜୋଶ ବଢ଼ିଲା ବଢ଼ିଲା, ଆନ୍ଦୋଳନ ଚାଲିଲା ଚାଲିଲା, କିନ୍ତୁ ସବୁ ଆନ୍ଦୋଳନକାରୀ ପଳେଇ ଯିବା ପରେ ୟାଙ୍କ ଆନ୍ଦୋଳନ ସରିଲାନି। ଆଉ ଖେଳ ଯେ ଯାଏଁ ଢକଲ ଭିତରେ ଆନ୍ଦୋଳନ କରୁଥବ, ସେ ଯାଏଁ ଆମେ ଉଠିବୁ ନାହିଁ। ଆଉ କ'ଣ, ଏକଦମ ପୁରା ସିଧା ସିଧା ଭାଇ ଆମର ପାତାଳି ହେଇକି ରାସ୍ତା ଉପରେ ପଡ଼ିଛନ୍ତି ଆନ୍ଦୋଳନକାରୀ ଭାବରେ। କାଳେ ଅନ୍ୟ କେଉଁ ଡ୍ରାଇଭର ତାଙ୍କୁ ଚଟୁଣି କରିଦେବେ, ସତର୍କ କରେଇଦେବା ପାଇଁ ଏଇ ଭଙ୍ଗା ଷ୍ଟୁଲ ଆଉ ଡାଳ ବନ୍ଦୋବସ୍ତ କରାହେଇଛି। ରାଣରେ ଭାଗ୍ୟ ଭଲ, କିଛି ସାମ୍ବାଦିକ ଭାଇଙ୍କ ଆଖିରେ ଇଏ ପଇଲା, ତାପରେ ତାଙ୍କୁ ନିଆଯାଉଛି ନିରାପଦ ସ୍ଥାନ। ଧନ୍ୟ ହେଇଗଲୁ ଆମେ, ଧନ୍ୟ ହେଇଗଲୁ। ଓହ।